ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ ଆମର 100ତମ, 100ତମ ପାଠ। ଆମକୁ ଏଇ ଭାଗବତ ବାହିନୀ ପାଠ ଫଳରେ ବହୁତ କିଛି ଉପକାର ମିଳିଛି। ଆମେ ସମ୍ପୂର୍ଣ୍ଣ ଶରଣାଗତି ଭାବ ରଖିଲେ ଭଗବାନଙ୍କୁ ଦର୍ଶନ କରିପାରିବା ଏବଂ ଆମର ସମସ୍ତ ଦାୟିତ୍ୱ ସେ ବହନ କରିବେ। ଏକଥା ସ୍ୱୟଂ ଭଗବାନ ନିଜ ତୁଟରେ ବ୍ୟକ୍ତ କଲେ। ଇଆଡ଼େ ମା ବାପାଙ୍କୁ ମଧ୍ୟ ସାନ୍ତ୍ୱନା ଦେଲେ ଯେ ତମେ କିଛି ଚିନ୍ତା କର ନାହିଁ, ମୁଁ ମୋ କଥା ବୁଝିବି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସେ ତ ଜଗତ ଗଢ଼ିଛି, ତାକୁ ବା ଗଢ଼ିବ କିଏ? ସମସ୍ତଙ୍କ କଥା ସେ ବୁଝୁଛି, ତେଣୁ ତା କଥା ବା କିଏ ବୁଝିବ? ତେଣୁ ଭଗବାନ କେବଳ ଚାହାନ୍ତି ପ୍ରେମ ଟିକେ, ଭକ୍ତି ଟିକେ। ଏଇ ପ୍ରେମ ଟିକେ ପାଇଁ, ମାତୃ ପ୍ରେମ, ମାତୃବତ୍ସଳା ମାଟିଏ ପାଇବା ପାଇଁ, ଟିକେ ସ୍ନେହ ପାଇବା ପାଇଁ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟକୁ ମାନବ ଶିଶୁ ହେଇକିରି। ଏଇ କୃଷ୍ଣଙ୍କର ଜନ୍ମଲୀଳା ଆମକୁ ସବୁ ସୂଚେଇ ଦେଉଛି। ଯାହା ହଉ, ବସୁଦେବକୁ କହିଲେ ବାପା ଏ।